ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ସରପଞ୍ଚଙ୍କ ଗ୍ରାମରେ ଅର୍ପଣ ରଥକୁ ମିଳିଥିଲା ବିପୁଳ ସମର୍ଥନ। ନବୀନଙ୍କ ଫଟୋକୁ ନେଇ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶପୁର ଗ୍ରାମ ପଞ୍ଚାୟତରେ ଅର୍ପଣ ରଥର ଶେଷ ଦିନରେ ସରପଞ୍ଚଙ୍କ ଗ୍ରାମରେ ମିଳିଥିଲା ବିପୁଳ ସମର୍ଥନ। କିନ୍ତୁ ସରପଞ୍ଚଙ୍କ ଠାରୁ ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଫଟୋକୁ ନେଇ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ବନସ୍ତପଦାର କିଛି ଯୁବକ ପଞ୍ଚାୟତକୁ 5 ଲକ୍ଷ ଆସିଅଛି, ଆମକୁ ସେଥିରୁ 25,000 ଟଙ୍କା ଦେଇଦିଅ, ନଚେତ ଆମେ ଏହି ଅର୍ପଣ ରଥକୁ ପାଦେ ବି ଆଗେଇବାକୁ ଦେବୁ ନାହିଁ। ସେଠାରେ ସରପଞ୍ଚଙ୍କ ପ୍ରତିନିଧି ଯୁବକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ଅଧ୍ୟକ୍ଷତାରେ ସମିତି ସଭ୍ୟା ଗୋଲାପ ସ୍ୱାଇଁ, ସରପଞ୍ଚଙ୍କ ପ୍ରତିନିଧି ଦୀନବନ୍ଧୁ ମାଛୁଆଙ୍କ ସହିତ ବ୍ରହ୍ମଗିରି ବ୍ଲକର ସରକାରୀ କର୍ମଚାରୀମାନଙ୍କ ସହିତ 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ବନସ୍ତପଦାରୁ ବାହାରି ଅମୁରି, ପଥରପଦା, ବିନ୍ଦେଇବସ୍ତ ହୋଇ ବାଲିହାଟ ଗ୍ରାମରେ ପ୍ରବେଶ କରିଥିଲେ। ବାଲିହାଟ ଗ୍ରାମ କପିଳେଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବବିତା ବରାଳଙ୍କ ଗ୍ରାମ ହୋଇଥିବାରୁ ସେଠାରେ ଅର୍ପଣ ରଥକୁ ଘଣ୍ଟ ବଜାଇ କୀର୍ତ୍ତନ କରି ଦୁଆର ଦୁଆରେ ବନ୍ଦାପନା କରି ଚାଉଳ, ଗୁଆ, ନଡ଼ିଆ ଓ ପଇସା ଦେଇଥିଲେ। ଏହି ଗ୍ରାମରେ ଅର୍ପଣ ରଥକୁ ବିପୁଳ ସମର୍ଥନ ମିଳିବା ସହିତ ପଞ୍ଚାୟତର ଏହି କାର୍ଯ୍ୟକ୍ରମ ଶେଷ ଦିନରେ ଶେଷ ଭାଗରେ ସରପଞ୍ଚ ବବିତା ବରାଳଙ୍କ ସହିତ ସମସ୍ତ ସରକାରୀ କର୍ମଚାରୀ, ସମିତି ସଭ୍ୟା ଓ ମହିଳାମାନେ ନଡ଼ିଆ ବାଡ଼େଇ ରଥକୁ ବିଦାୟ ଦେଇଥିଲେ। ପୁରୀରୁ ରମେଶଙ୍କ ରିପୋର୍ଟ, ଭିଓଡି ଟିଭି।